ବାଥରୁମ୍ରେ ଲକ୍ କରି ଲୁଟ୍। ନନ୍ଦନକାନନ ଥାନା ଅନ୍ତର୍ଗତ ଭୋଳା ରେସିଡେନ୍ସିରେ ବାଥରୁମ୍ରେ ପରିବାର ଲୋକଙ୍କୁ ବନ୍ଦ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି। ଉତ୍ତରକାଶୀ ଟନେଲ ରେସ୍କ୍ୟୁରେ ଏବେ ଭରସା। ଭର୍ଟିକାଲ ଡ୍ରିଲିଂ, ମାନୁଆଲ ଡ୍ରିଲିଂ ପାଇଁ ମଧ୍ୟ ହେବ ଉଦ୍ୟମ। 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପରେ ଉତ୍ତରାଖଣ୍ଡ ଗଲେ ଶ୍ରମିକଙ୍କ ପରିବାର, ସାଙ୍ଗରେ ଗଲେ ଶ୍ରମ ମନ୍ତ୍ରୀ ଶାରଦା ନାୟକ। ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ଗଡ଼ିଲା 52ଟି ବସ୍। 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିବେ ମହିଳା ଯାତ୍ରୀ। ଭୋଟ ଦେଉଛି ରାଜସ୍ଥାନ। 199 ବିଧାନସଭା ଆସନରେ ସକାଳ 7ରୁ ଚାଲିଛି ମତଦାନ। ଭୋଟ ଦେଲେ ବସୁନ୍ଧରା ରାଜେ ସିନ୍ଧିଆ, ସଚିନ ପାଇଲଟଙ୍କ ଭଳି ବଡ଼ ନେତା। ପଦଯାତ୍ରାରେ ଯାଇ ମତାଧିକାର ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେଜସ୍ ଫାଇଟର ଜେଟ୍ରେ ଉଡ଼ାଣ ଭରିଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରୁ 45 ମିନିଟ୍ ଧରି କରିଥିଲେ ଉଡ଼ାଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଯୁଦ୍ଧ ବିମାନର ଦୁଇଟି ସ୍କ୍ୱାଡ୍ରନ୍ ଭାରତୀୟ ବାୟୁସେନାରେ ସାମିଲ। ସୋଆରେ ରାଜ୍ୟସ୍ତରୀୟ ଯୁବ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ବହୁ ପ୍ରତିଯୋଗୀ।